ଆଉ ଚାଉଳ କୋଉ ଦିନ ଦବୁ କଥା ବି ଆଧରେ କହିବି।
ଭିତରେ ନୁହଁ, କ୍ଲିୟର। ଗୁରୁବାର ଦେଇଦେଲେ ପାଇକିରି କହିପାରି।
ରାଜା ଇଏ ଗାଡ଼ି ନେଇ କଣ ବିକିଦବ? ତମ ଛୁକୁ କାଲି ଆସିନି ପୁଣି ଗାଡ଼ି ପୁଣି ଅଟକେଇବୁ।
ଫଟୋ ଉଠିଏ, ଭିଡ଼ିଓ ଫଟୋ ଭିଡ଼ିଓ ହେଲେ କେତେ
ଆମର ବଳିପାଳ ପଞ୍ଚାୟତ।
ରାଜା ତ ଗାଡ଼ିଟା ଧର, ଠିକ କଥା କହୁଛି। ଆଉ ବେଳ କାଳ ଭଲ ନାହିଁ। ତମେ ବା ସବୁ ଗୋବିନ୍ଦ ସାର୍ ପଡି ତୁ ବି ହେଲୁ, ତୁ ଟାଇଟ୍ ରହିବୁ।
ଚାଉଳ କାହା ପାଇଁ, ତାକୁ ଖାଉଛି କିଏ? ଆମ୍ଭେ ଡିଲର ମନ ମୁତାବିକ ରାସନ କାର୍ଡ ଚାଉଳ ବଣ୍ଟନ କରିବୁ। କାହାକୁ ଦେବୁ, କାହାକୁ କାଟିବୁ, ଆମ୍ଭେମାନେ ଚୟନ କରିବୁ। ବାଲିସାହି ଗ୍ରାମର ମୁଁ ଜଣେ ଟାଣୁଆ କୁଜି ନେତା। ମୁଁ ବାଣ୍ଟିବି ଡିଲର ଚାଉଳ। ମୁଁ ବିପିଏଲ୍ କାର୍ଡଧାରୀଙ୍କୁ ବଣ୍ଟନ କରିବି। ଅଧେ ଦେବି ଆଉ ଅଧେ ଆଖି ଦେଖାଇ ନିଜ ପାଖରେ ରଖିବି। ଗ୍ରାମବାସୀମାନେ ଯଦି ପ୍ରତିବାଦ କଲେ ମୁଁ ଗୁଣ୍ଡା ସାଜି ଛିଡ଼ା ହେବି। ରାସନ କାର୍ଡ ଚାଉଳ ମାଗିଲେ ହିତାଧିକାରୀଙ୍କୁ ମିଳୁଛି ଧମକ, ତୁମର ରାସନ କାର୍ଡ କାଟିଦେବୁ। ଏଭଳି କିଛି କଥା କହୁଛନ୍ତି ଗୋବିନ୍ଦ ସାହୁ। ଗୋବିନ୍ଦ ସାହୁ ଜଣକ କିଏ? କାହିଁକି ବିମଳା ଏସ୍ଏଚ୍ଜି ଡିଲରସିପ୍ର ଚାଉଳ ସେ ନିଜେ ବାଣ୍ଟୁଛନ୍ତି? ଗୋବିନ୍ଦ ସାହୁ ଜଣକ କ'ଣ ବାହୁବଳୀ କି? କାହା ଛତ୍ର ଛାୟା ତଳେ ରହି ଗୋବିନ୍ଦ ସାହୁ ବାଣ୍ଟୁଛନ୍ତି ବିପିଏଲ୍ ଚାଉଳ? ବିମଳା ଏସ୍ଏଚ୍ଜି ଗ୍ରୁପ୍ କାହିଁକି ଗୋବିନ୍ଦ ସାହୁକୁ ବିପିଏଲ୍ କାର୍ଡ ଚାଉଳ ବାଣ୍ଟିବାକୁ ଦେଇଛି ଦାୟିତ୍ୱ? ଗାଁ ଗହଳିରେ ବିପିଏଲ୍ର ଚାଉଳ ପାଇଁ ଆସୁଥିବା ଗରିବ ଖଟିକିଆ ଦିନମଜୁରିଆମାନଙ୍କୁ ଲୁଣ୍ଠନ କରିବା ପାଇଁ ଗୋବିନ୍ଦ ସାହୁକୁ ସଜାଇଛନ୍ତି କି ଗୁଣ୍ଡା? କାହା ଛତ୍ର ଛାୟା ତଳେ ରହି ଗୋବିନ୍ଦ ସାହୁ ଚଳାଉଛନ୍ତି ନିଜର ମନମାନି? ଏତେ ସାହସ ଦେଲା କିଏ ଯେ ହିତାଧିକାରୀଙ୍କୁ ମାଡ଼ ମାରି ଲହୁଲୁହାଣ କରୁଛନ୍ତି ଗୋବିନ୍ଦ ସାହୁ? କାହିଁକି ଡିଲର ମହୋଦୟ ନିଜେ ହିତାଧିକାରୀମାନଙ୍କୁ ଦେଉନାହାନ୍ତି ଚାଉଳ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ବାଲିସାହି ଗ୍ରାମର ହିତାଧିକାରୀଙ୍କ ମନରେ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାଲିଆପାଳ ପଞ୍ଚାୟତର ବାଲିସାହି ଗ୍ରାମର। ସୂଚନାରୁ ଜଣାପଡ଼ିଛି, ବାଲିସାହି ଗ୍ରାମର ବିମଳା ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଆଜକୁ ପ୍ରାୟ 3 ବର୍ଷରୁ ଅଧିକ ଦିନ ହେବ ଡିଲରସିପ୍ ନେଇ କାର୍ଯ୍ୟ ଚଳାଉଥିଲେ। ହେଲେ ବାଲିସାହି, ଗୋଡ଼ିସାହି, ପୋସେଇ, ଯଶୁଆପଲ୍ଲୀ ଏହି ଚାରିଖଣ୍ଡ ଗ୍ରାମକୁ ବିମଳା ଏସ୍ଏଚ୍ଜି ଗ୍ରୁପ ରାସନ କାର୍ଡ ଚାଉଳ ଉଠାଣ କରିବେ। ହେଲେ ବାଲିସାହି ଗ୍ରାମର ଗୋବିନ୍ଦ ସାହୁ ବଣ୍ଟନ ନିମନ୍ତେ ଦାୟିତ୍ୱରେ ରହିବେ ବୋଲି କହିଥିଲେ ବିମଳା ଏସ୍ଏଚ୍ଜି ଗ୍ରୁପ। କିଛି ଦିନ ଭଲରେ ଚଳାଇଲେ ଗୋବିନ୍ଦ ସାହୁ। ହେଲେ ଗୋବିନ୍ଦ ସାହୁ ବଣ୍ଟନ ଦାୟିତ୍ୱରେ ରହିଲା ପରେ ଧୀରେ ଧୀରେ ଚାଲିଲା ଗୁଣ୍ଡାରାଜ। ଏହି ଚାରି ଗ୍ରାମ ଯଶୁଆପଲ୍ଲୀ, ବାଲିସାହି, ଗୋଡ଼ିସାହି, ପୋସେଇ ପ୍ରାୟ 500ରୁ ଅଧିକ ରାସନ କାର୍ଡ ଚାଉଳ ବଣ୍ଟନରେ ଧୀରେ ଧୀରେ ହେଲା ହେରାଫେରି। ଏବେ ଚର୍ଚ୍ଚାକୁ ଆସିଥିଲେ ବଣ୍ଟନ ଦାୟିତ୍ୱରେ ଥିବା ଗୋବିନ୍ଦ ସାହୁ ଡିଲର। ସାଧାରଣ ଗରିବ ଖଟିକିଆ ଦିନ ମଜୁରିଆଙ୍କ ଚାଉଳକୁ ହଡ଼ପ କରିଥିବା ସହିତ ଚାଉଳ ମାଗିବାରୁ ବିଭିନ୍ନ ଗାଳିଗୁଲଜ ସହ ରାସନ କାର୍ଡ କାଟିଦେବା ଭଳି ଧମକ ଦେଇଥିଲେ ଗୋବିନ୍ଦ ସାହୁ। ଏନେଇ ଅଭିଯୋଗ ଆଣିଛନ୍ତି ଗ୍ରାମର ସୀତା ପ୍ରଧାନ, ଦୋଳା ପ୍ରଧାନ, କାଙ୍ଗାଳି ରାଉତ, ପ୍ରହ୍ଲାଦ ପ୍ରଧାନ, ସତ୍ୟଗନ ସାହୁ, ଅଶୋକ ରାଉତ, ତପସ୍ୱିନ ସାହୁ, ଏମିତି କେଇ ଜଣ ବୃଦ୍ଧ ବୃଦ୍ଧାମାନେ। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ଗୋବିନ୍ଦ ସାହୁଙ୍କୁ ଏତେ ଅଧିକାର ଦେଲା କିଏ? କାହା ବଳରେ ବଳିଆନ ବାହୁବଳୀ ଗୋବିନ୍ଦ ସାହୁ ଚଳାଉଛନ୍ତି ଗୁଣ୍ଡାରାଜ? ଗରିବ ଖଟିକିଆ ଦିନ ମଜୁରିଆଙ୍କ ଉପରେ ଦାଉ ସାଧୁଛନ୍ତି ଗୋବିନ୍ଦ ସାହୁ। ଦେଖିବାକୁ ବାକି ରହିଲା କେବେ ପଦକ୍ଷେପ ଗ୍ରହଣ କରୁଛି ପ୍ରଶାସନ, ହିତାଧିକାରୀଙ୍କୁ ସଠିକ ଢଙ୍ଗରେ କେବେ ମିଳୁଛି ରାସନ କାର୍ଡର ଚାଉଳ।
ମାଳତୀ ରାଉତ।
ମାଳତୀ, କହିବେ କ'ଣ ହେଇଛି ସମସ୍ୟା?
ଚାଉଳ ଦଉନାହାନ୍ତି, 2-3 ମାସ ହେଲା ଉପାସ ରହୁଛୁ। ଆଉ କ'ଣ, ଗଲେ ଝଗଡ଼ା କରୁଛି, ଖରାପ କରି କହୁଛି। ଆଉ
କିଏ ଆପଣଙ୍କୁ କହୁଛନ୍ତି ଖରାପ?
ଯେଉଁ ରାଜା, ଗୋବିନ୍ଦ, ଇଏ 2 ଜଣ ଯାକ। ରାଜା ଡିଲର ହେଲେ ଗୋବିନ୍ଦ ତାଠୁ ଆଣିକିରି ବାଣ୍ଟୁଛି।
କଳ୍ପନା ନାୟକ।
କ'ଣ ସମସ୍ୟା ହେଇଛି କଳ୍ପନା କହିବେ?
ହେଇଛି 3 ମାସର ଲେଖିକିରି ନେଇଛନ୍ତି ଆଉ ଚାଉଳ ଦେବେ ବୋଲିକିରି। ମାସର ଚାଉଳ ଆମକୁ 3-4 ଥର କିଏ 10 ଥର ଗରିବ ଗୁରା ଚାଲିଲେଣି, କିନ୍ତୁ ଦଉନାହାନ୍ତି ଦେବା।
ଡିଲର କିଏ ଅଛନ୍ତି?
ରାଜୁଆ ଅଛି, କିନ୍ତୁ ଗୋବିନ୍ଦକୁ ତାକୁ ଦେଇଛି ତାକୁ ଲେଖେ ବାଣ୍ଟିବା ପାଇଁ। ଗୋବିନ୍ଦ ଆଜି କାଲି ପରଦିନ 15 ଦିନ ହେଲା। ମୁଁ ନିଜେ ଚାଲିକିରି କାଲି ବି ଯାଇଥିଲି। କାଲି ମୁଁ ଯାଇ କହିଲି ଗୋବିନ୍ଦ, ଦେଖିଲା ବେଳକୁ ତାଙ୍କ ଘରେ କେହି ନାହାନ୍ତି, ତାଲା ପଡ଼ିଛି, ଦୁଆର ମୁହଁରେ ବୁଢ଼ୀ ବଇଛି। ଶୁଣିଲା ନା, ମୁଁ ଓଦା ହେଇକିରି ଆଇଲି, ଦେଖିଲି ଛକରେ, କହିଲା କାଲି ଦିଆହେବ। କାଲି କାଲି ବୋଲିକିରି 15 ଗୋଟିଏ ମାସ ହେଲା ଆମେ ଚାଲୁଛୁ, କାହାକୁ ବିଲକୁଲ ଦଉନି। ଆଜି କାଲି ଏ ବ୍ୟସ୍ତ ହୁଅନା, ମୋର ଅସୁବିଧା ଅଛି, ଏମିତି କହୁଛି। ଆଉ କ'ଣ କରିବୁ?
ଭଗବତୀ ପ୍ରଧାନ।
କ'ଣ ହେଇଛି କହିବେ?
ମୋତେ 4 ମାସ ହେଲା ଚାଉଳ ଦେଇନି।
କିଏ ଦେଉନାହାନ୍ତି?
କ'ଣ ରାଜୁଆର ଡିଲର ଆଉ ଗୋବିନ୍ଦ ଆଡ଼ିକି ଗୋବିନ୍ଦ ଦଉନି ଆଉ।
ଗୋବିନ୍ଦ ବାବୁ ବାଣ୍ଟୁଛନ୍ତି?
ହଁ।
କାହିଁକି ଆପଣ 4 ମାସର ଚାଉଳ ଦଉନାହାନ୍ତି?
କ'ଣ ଆମେ ତ ଦେଇଥିଲା ଚାଉଳ ଆଣିଥିଲୁ, ଆଉ 4 ମାସ ଚାଉଳ ଆମେ ଗଲାବେଳକୁ କହୁଛି ଆମ ଚାଉଳ ନାହିଁ, ଆଉ ତମକୁ ଫେଣେ କେଉଁଠୁ ଆଣିକି ଦେବି?
ଅଶୋକ ରାଉତ।
କ'ଣ ସମସ୍ୟା ହେଇଛି ଅଶୋକ ଭାଇ?
ବଳିପାଳ ପଞ୍ଚାୟତର ମୁଁ ବାଲିସାହି ଗ୍ରାମର ଅଶୋକ ରାଉତ କହୁଛି। ଆମକୁ ଚାଉଳ ଦେବାରେ ବହୁତ ଅସୁବିଧା କରୁଛି। ଆମେ ଡିଲର ହେଉଛି ଗୋବିନ୍ଦ ପାତ୍ର, ରାଜୁ ରାଉତ ଅନ୍ଧୁଳିର। ସେ ଗୋବିନ୍ଦ ପାତ୍ରକୁ ଚାଉଳ ବାଣ୍ଟିବାକୁ ଦେଉଛି। ଗୋବିନ୍ଦ ପାତ୍ର ଚାଉଳ ନ ବାଣ୍ଟି ସିଏ ତାର ବିକି ଦେଉଛି। କ'ଣ କରୁଛି, ଆମେ ଗଲାବେଳକୁ ଆମ ଅଶ୍ଳୀଳ ଭାଷାର ବ୍ୟବହାର କରୁଛି।
କେତେ ମାସ ଚାଉଳ ପାଇନାହାନ୍ତି ଆପଣ?
ଆଜ୍ଞା, ଆଗରୁ ପିଛିଲା 5 ମାସର 5 5 କିଲୋ ରଖିଛି, କହିଲା ଦେବି, ଦେଇନି। ଏବେ 3 ମାସର।
ପଚାରିଲେ କ'ଣ କହୁଛି?
ପଚାରିଲେ ସୋଦାସୋଦି କରୁଛି ବା କହୁଛି ମୁଁ ଦେବିନି, ଯାହା ତମର ଯେଉଁଠି ଜଣେଇବା କଥା ଜଣେଇବ। ଆମେ ସରକାରକୁ ଏଇଆ ବିନୀତ ଅନୁରୋଧ କରି କହୁଛି ଯେ ସରକାର ଆ ପାଇଁ କ'ଣ କାନୁନ କାରବାଇ କରିବ।
ମୁଁ କପିଳାସ ବାରିକ, ଗ୍ରାମ ଗୁଡ଼ିସାହି, ବଳିପାଳ ପଞ୍ଚାୟତ।
କ'ଣ ସମସ୍ୟା ହେଇଛି?
ସମସ୍ୟା ଚାଉଳ ଦେଉନାହାନ୍ତି ଡିଲର ଗୋବିନ୍ଦ।
କିଏ ଡିଲର କିଏ?
ଗୋବିନ୍ଦ।
କେତେ ମାସ ଧରି ପାଇନାହାନ୍ତି?
ମୁଁ 4 କୁଟା ପାଇନି।
କ'ଣ କହୁଛନ୍ତି?
କହିଲା ବେଳକୁ କହୁଛନ୍ତି ଆଜି କାଲି କହୁଛନ୍ତି। ଆଗରୁ ଫିଙ୍ଗର ପ୍ରିଣ୍ଟ ନେଇଯାଉଛନ୍ତି, 2 ମାସରେ 3 ମାସ ଯାଇକି ଦେଉଛନ୍ତି। ତାପରେ ଚାଉଳ ବିଲକୁଲ ପାଇଗଲେ, ମାନେ 10 20 ଜଣ ଦେଇଦେଲା ପରେ ଆଉ କହୁଛନ୍ତି ଚାଉଳ ନାହିଁ। ପଚାରିଲା ବେଳକୁ କହୁଛନ୍ତି କେବେ ମିଳିବ ସେମିତି ଆମେ କହିପାରିବୁନୁ। ଆଉ ମୋର ବି ମୋ ନିଜର କଥା କହୁଛି, ମୋର ଚାଉଳ 15 କିଲୋ ଭୁଲ କରିଛି। ଆଉ ମୁଁ 10 ଥର ଧଉଡ଼ି ସାରିଲାଣି, ଆଜିକି 9 ମାସ ହେଇଗଲାଣି। ମୋ ବଲ୍ ବି ଦେଇନି। ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ବଲ୍ ଦେଇଥିଲା, ମୋତେ 10 ଥର ହଳେଇଲା। ତାଙ୍କ ଘରକୁ ଗଲି ଆଜି କାଲି କାଲି, ଶେଷକୁ ମୋତେ ନାଲି ଆଖି ଦେଖିକି କହିଲା ତୋ ବଲ୍ ଆଉ ନାହିଁ। ହଁ, ଆଉ ଏବେ କାଲି 8 ଦିନ ତଳେ ଯାଇଥିଲି, ମୋତେ ସେଇଠୁ ଗାଳି ଦେଲା, କହିଲା ଚାଉଳ ନାହିଁ, ଯେବେ ଆସିବ ସେବେ। ମୁଁ ପଚାରିଲି, ମୁଁ କହିଲି ଚାଉଳ କେବେ ଦେବ? ନା ସେମିତି ଗ୍ୟାରେଣ୍ଟି ନାହିଁ। ହଁ, ଆଉ ଏଇଆ ମୁଁ ସରକାର ଅଭିନୟ କରୁଛି। ଗରିବ ଲୋକ, ଏଣେ ଆମକୁ କେମିତି ବଞ୍ଚିବୁ ସେଇ କଥା ଆପଣଙ୍କୁ ଜଣାଉଛି।
ଆଜ୍ଞା, ମୋ ଘର ବାଲିସାହି, କାଙ୍ଗାଳି ନାଉରୀ। ମୋର ଡିଲର ହେଉଛି ରାଜୁଆ, ଘର ଅନ୍ଧୁଳି। ବାରମ୍ବାର ଯିବା ସତ୍ତ୍ୱେ ତା ପାଖକୁ ସେ ଚାଉଳ ଦେଉନାହିଁ। କାଲି ଆସି ହାବୁଡ଼ି ପଡ଼ିଲା ଏଇଠି, ଚାଉଳ ଘିନି ଗାଡ଼ି ଘିନି ଆସିଥିଲା। ତାକୁ କହିବା ଦ୍ୱାରା କି ତୁ ଚାଉଳ କାହିଁ ଦେଉନୁ, ସିଏ ଓଲଟା ଗାଇଜର କରି ଗାଡ଼ି ଚାବି ଲାଗିଥିଲା, ପାନ ଭାଙ୍ଗୁଥିଲା, ଗାଡ଼ି ଛାଡ଼ି ପଳେଇଲା। ଏବେ କମ୍ପ୍ଲେନ୍ କରୁଛି ମୁଁ ଗାଡ଼ି ଛଡ଼େଇ ରଖିଛନ୍ତି ଚାଉଳ।
ମାଗିବାରୁ ଆପଣ କହୁଛନ୍ତି?
ହଁ, ଗାଡ଼ି ଛାଡ଼ି ପଳେଇ ଏବେ ଦୁନିଆ ପ୍ରକାର କେସ୍ କରୁଛି। ରାତିରେ ତା ସ୍ତ୍ରୀ ବି ଆସିଥିଲା, କହୁଥିଲା ଦେଇଦିଅ ଗାଡ଼ି। ଆମେ କହିଲେ ଚାଉଳ ଦେଇଦେଉ ନା ଗାଡ଼ି ଦେଇଦେବା? ନା ମୁଁ ଚାଉଳ ଦେବିନି ନା ଗାଡ଼ି ନେବିନି, ମୋର କ'ଣ କରିବା କଥା କରାଅ। ଗାଡ଼ି ଛାଡ଼ି ଦେଇ ଯାଇଛି। ଆଜି ସକାଳେ ଆପଣମାନେ ଆସିବାରୁ ଆମେ ଏ କଥା।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।